ନମସ୍କାର ସାଙ୍ଗମାନେ, ଏବେ ଯେମିତି ଖରା ହେଉଛି, ଏଇ ଖରାରେ କୁଲଫି, ଆଇସ୍କ୍ରିମ୍, ଜୁସ୍ ଏଇସବୁ ଖାଇବା ପାଇଁ ସମସ୍ତଙ୍କର ଭାରି ମନ ହୁଏ। ଏକଦମ ଇଜି ପ୍ରୋସେସରେ ଏହାକୁ ଆପଣ ବନେଇ ପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେମିତି ବହୁତ ଟେଷ୍ଟି। ତ ଚାଲନ୍ତୁ ଆଜି ବନେଇବା ମଟକା କୁଲଫି। ମଟକା କୁଲଫି ବନେଇବା ପାଇଁ କଡ଼େଇରେ ମୁଁ ଏଇଠି 1 ଲିଟର କ୍ଷୀରକୁ ଦେଇଦେଇଛି। କ୍ଷୀରରେ ବିଲକୁଲ ପାଣି ମିଶାଇବେ ନାହିଁ, କାହିଁକି ନା କ୍ଷୀରକୁ ଆମକୁ ଏକଦମ 50% ଫୁଟେଇବାର ଅଛି। ଯଦି ଆପଣ କ୍ଷୀରରେ ପାଣି ମିଶାନ୍ତି, ତ ଆମକୁ ଗ୍ୟାସରେ ଅଧିକ ସମୟ ବସେଇକି କ୍ଷୀରକୁ ଫୁଟେଇବା ପାଇଁ ପଡ଼ିବ। ତ ଏବେ କଡ଼େଇରେ ମୁଁ ସବୁ କ୍ଷୀରକୁ ଦେଇଦେଇଛି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି କ୍ଷୀରକୁ କଣ୍ଟିନ୍ୟୁସଲି ଆମେ ଘାଣ୍ଟି ନେବା, କାହିଁକି ନା କ୍ଷୀରରେ ଆମେ ପାଣି ଦେଇନେ, ତ ତଳୁ ଆମର କ୍ଷୀର ଲାଗିଯିବାର ବହୁତ ଚାନ୍ସ ଅଛି। ତ ମିଡ଼ିୟମ ଫ୍ଲେମ୍ରେ ରଖିକି କ୍ଷୀରକୁ ଆମେ ଘାଣ୍ଟି ନେବା। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଏଇଠି ମୁଁ କିଛି କାଜୁ ଆଲମଣ୍ଡକୁ ଭିଜେଇକି ରଖିଥିଲି। କୁଲଫି ବନେଇବା ପାଇଁ ମୁଁ ଏଇଠି ସାତ ଆଠଟି କାଜୁକୁ ଭିଜେଇକି ରଖିଥିଲି, ମିକ୍ସିଂ ଜାରରେ ଦେଇଦେବା। ଆଲମଣ୍ଡକୁ ମଧ୍ୟ ଭିଜେଇକି ରଖିଥିଲି, ଆମେ ସେଥିରେ ଦେଇଦେବା। ସ୍ୱାଦ ହିସାବରେ ଆମେ ଚିନି ଦେଇଦେବା, ତିନି ଚାରୋଟି ଗୁଜୁରାତି ଦେଇଦେବା। ଅଳ୍ପ ଟିକେ କ୍ଷୀର ଦେଇକି ଆମେ ଏହାକୁ ବଢ଼ିଆ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, କ୍ଷୀର ଫୁଟି ଫୁଟି ପ୍ରାୟ 70% ଫୁଟି ଆସିଲାଣି। ଏବେ ଯେଉଁ ଆମେ କାଜୁ ଆଲମଣ୍ଡକୁ ପେଷ୍ଟ କରିଥିଲେ, ଆମେ ଏଇ କାଜୁ ଆଲମଣ୍ଡର ପେଷ୍ଟ ଏବେ କ୍ଷୀରରେ ଆମେ ଦେଇଦେବା। ଏଇ ପେଷ୍ଟ ଦେବା ମାତ୍ରେ ଗ୍ୟାସର ଫ୍ଲେମ୍କୁ ଏକଦମ ଲୋରେ ରଖିବେ, ବିଲକୁଲ ମିଡ଼ିୟମରେ ରଖିବେ ନାହିଁ କି ହାଇ କରିବେ ନାହିଁ। ଏକଦମ ଲୋରେ ରଖିକି ଏକଦମ କଣ୍ଟିନ୍ୟୁସଲି ଘାଣ୍ଟି ନେବେ, କାହିଁକି ନା ଯେହେତୁ ଆମେ କାଜୁ ଆଲମଣ୍ଡର ପେଷ୍ଟ ଦେଇଛେ, ଏ ପେଷ୍ଟ ଦେବା ମାତ୍ରେ କ୍ଷୀର ବହୁତ ବହଳା ହେଇଯାଇଥାଏ ଆଉ 100% ମାନେ ତଳୁ ଲାଗିଯିବାର ଚାନ୍ସ ଅଛି। ତ କଣ୍ଟିନ୍ୟୁସଲି ଏହାକୁ ଘାଣ୍ଟିବେ, ତ ବିଲକୁଲ ଛାଡ଼ିକି ଯିବେ ନାହିଁ। ସେମିତି ପାଖରେ ବସି କଣ୍ଟିନ୍ୟୁସଲି ଘାଣ୍ଟୁଥିବେ ଆଉ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବେ। ଏବେ ଦେଖନ୍ତୁ, କ୍ଷୀର ଆମର ଫୁଟି ଫୁଟି ଏକଦମ 50% ହେଇଗଲାଣି। ତ ଧୀରେ ଧୀରେ କେତେ ଗାଢ଼ା ମଧ୍ୟ ହେଇଗଲାଣି, ଆପଣ ଏଇଠି ଦେଖିକି ଜାଣିପାରୁଥିବେ। କ୍ଷୀରକୁ ଏଇଭଳି କନସିଷ୍ଟେନ୍ସିରେ ରଖିବେ, କାହିଁକିନା ଇଏ ଥଣ୍ଡା ହେଲା ପରେ ଆହୁରି ଗାଢ଼ା ହେଇଯାଇଥାଏ। ତ ମୁଁ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଏଇଠି ମୁଁ କିଛି ମାଟି ପାତ୍ରରେ କ୍ଷୀରକୁ ଦେଇଛି। ଆପଣ ଏଇଠି ଦେଖିକି ଜାଣିପାରୁଥିବେ, ଥଣ୍ଡା ହେଲା ପରେ କ୍ଷୀର କେତେ ବହଳା ହୋଇଯାଇଛି। ତ ଏଇପରି ମୁଁ ସବୁ ପାତ୍ରରେ ରଖିନେଇଛି। ଆପଣ ଏହାକୁ ଯେକୌଣସି ପାତ୍ରରେ ଦେଇକି ସଜେଇ ପାରିବେ। ତ ଏଥିରେ ମୁଁ କିଛି ସଜାଇବା ପାଇଁ ଆଲମଣ୍ଡକୁ ଛୋଟ ଛୋଟ କରି କାଟି ନେଇଥିଲି ଆଉ କିଛି ଡ୍ରାଏ ରୋଜ୍କୁ ଦେଇକି ସଜେଇ ନେଇଛି। ୟାକୁ କଭର କରିବା ପାଇଁ ମୁଁ ଏଇଠି ଆଲୁମିନିୟମ ପେପରରେ କଭର କରି ନେଇଛି। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ପେପର ନଥିବ, ଆପଣ ଛୋଟ ପ୍ଲେଟ୍ ସାହାଯ୍ୟରେ ୟାକୁ କଭର କରିକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରରେ ରଖିପାରିବେ। ତ ବନେଇବା ପ୍ରୋସେସ୍ ଏକଦମ ଇଜି, ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ। ତ ଏବେ ମୁଁ ଫ୍ରିଜରରେ ରଖିନେଇଥିଲି। ଏବେ ଦେଖନ୍ତୁ, ମୁଁ ଫ୍ରିଜରରୁ କାଢ଼ି ନେଇଛି। ତ ବହୁତ ବଢ଼ିଆ ଭାବରେ ବସିଯାଇଛି। ଦେଖିବା ପାଇଁ ତ ଏତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେମିତି ବହୁତ ଟେଷ୍ଟି। ଆପଣମାନେ ମାର୍କେଟରୁ ନ କିଣିକି ଘରେ ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ସହଜରେ ମଧ୍ୟ ହେଇଯାଇଥାଏ। ଯଦି ଭିଡ଼ିଓକୁ ପସନ୍ଦ କରନ୍ତି, ଲାଇକ୍ କରିନେବେ, ସେୟାର କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।